2020-21 ବର୍ଷ ପାଇଁ ରାଜ୍ୟ ବଜେଟ୍ ଟପିବ 1.5 ଲକ୍ଷ କୋଟି ଟଙ୍କା। ଅନୁକମ୍ପାମୂଳକ ନିଯୁକ୍ତି କେବଳ ଗ୍ରୁପ୍ ଡିରେ ହିଁ ମିଳିବ ବୋଲି ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ସେହିପରି Software Technology Park of India centre ପାଇଁ ବିନା ପ୍ରିମିୟମରେ ଜମି ଦେବ ରାଜସ୍ୱ ବିଭାଗ। ସେପଟେ ସୁନ୍ଦରଗଡ଼ର ଗୁରୁଣ୍ଡିଆ, କୋଇରା ବ୍ଲକ, କୁଆରମୁଣ୍ଡା ଏବଂ ନୂଆଗାଁ ବ୍ଲକକୁ ଜଳଯୋଗାଣ ଖର୍ଚ୍ଚ ହେବ 660 କୋଟି ଟଙ୍କା।
ଏଥର 1,53,000 କୋଟି ଛୁଇଁପାରେ ରାଜ୍ୟ ବଜେଟ୍। 2020-21 ପାଇଁ ବଜେଟ୍ ଚିଠା ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। ଫେବୃଆରୀ 18ରେ ଆଗତ ହେବାକୁ ଥିବା ବଜେଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ଏଥିରେ କେଉଁ ବିଭାଗ ପାଇଁ କେତେ ବ୍ୟୟବରାଦ, କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବ ଏବଂ କେଉଁ ବିଭାଗର ଖର୍ଚ୍ଚ କାଟ କରାଯିବ, ସେ ନେଇ ହୋଇଥିଲା ବିସ୍ତୃତ ଆଲୋଚନା। ବୈଠକରେ ନଅଟି ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। ଓଡ଼ିଶା ସିଭିଲ ସର୍ଭିସ ରୁଲ୍ରେ ସଂଶୋଧନ ହେବ। ଖୁବ୍ ଶୀଘ୍ର ଆସିବ Odisha Civil Service Rehabilitation Scheme। ଫଳରେ କୌଣସି କର୍ମଚାରୀଙ୍କ ମୃତ୍ୟୁ ହେଲେ ଅନୁକମ୍ପାମୂଳକ ନିଯୁକ୍ତି କେବଳ ଗ୍ରୁପ୍ ଡିରେ ହିଁ ମିଳିବ। ପୂର୍ବରୁ ଗ୍ରୁପ୍ ଡିରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ 10% ବ୍ୟବସ୍ଥା ଥିବାବେଳେ ଏହା 50%କୁ ବୃଦ୍ଧି ହେବ। ଏବଂ ପଞ୍ଚଦଶ ଅର୍ଥ କମିଶନ ଉପରେ ଆକ୍ସନ ଟେକେନ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବ।
ଆମର ଯେଉଁ A B C D group ଅଛି, ଏ ବି ସି ଡି ଗ୍ରୁପ୍ରେ ଯାହାର ବି ଡେଥ୍ ହେଇଯାଏ ଏମ୍ପ୍ଲୟିଜ୍ର, ତାର ଡେଷ୍ଟିଚ୍ୟୁସନ୍ ଯେଉଁ କ୍ରାଇଟେରିଆ ବର୍ତ୍ତମାନ ପୁରା କ୍ୱାଣ୍ଟିଟେଟିଭଲି କରାଯାଇଛି ଏବଂ ସେଇ ଯେଉଁ ଡେଷ୍ଟିଚ୍ୟୁସନ୍ କ୍ରାଇଟେରିଆରେ ଯିଏ କ୍ୱାଲିଫାଇ କରିବେ, ସେମାନେ ଖାଲି ଗ୍ରୁପ୍ ଡି ପୋଷ୍ଟ ପାଇବେ।
ଓଡ଼ିଶା ଖଣି ନିଗମର ଦୀର୍ଘମିଆଦୀ ଲିଙ୍କେଜ୍ ଉପରେ ମୋହର ମାରିଛି cabinet. Software Technology Park of India ଏସ୍ଟିପିଆଇର centre ପ୍ରତିଷ୍ଠା ନିମନ୍ତେ ବିନା ପ୍ରିମିୟମରେ ରାଜସ୍ୱ ବିଭାଗ ଜମି ଯୋଗାଇବ। ଓମ୍ବାଡସି ଅର୍ଥରୁ 320 କୋଟି ଟଙ୍କା ବ୍ୟୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ। ସୁନ୍ଦରଗଡ଼ର ଗୁରୁଣ୍ଡିଆ ଓ କୋଇରା ବ୍ଲକକୁ ଏହି ଜଳ ଯୋଗାଣ ହେବ। ସେହିପରି କୁଆଁରମୁଣ୍ଡା ଓ ନୂଆଗାଁ ବ୍ଲକକୁ ଜଳ ଯୋଗାଣ ପାଇଁ 340 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 24 ମାସ ମଧ୍ୟରେ କାମ ସରିବ।
ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ପ୍ରୋଜେକ୍ଟ ଗୁରୁଣ୍ଡିଆ, କୋଇରା ଓ ଡହମିପାଡ଼ା ବ୍ଲକରେ କରାଯିବ। ତାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 344 crore। Second proposal ହେଉଛି ସୁନ୍ଦରଗଡ଼ ଜିଲ୍ଲାର ହିଁ କୁଆରମୁଣ୍ଡା ଆଉ ନୂଆଗାଁ ବ୍ଲକରେ। ଏଟା ଏଷ୍ଟିମେଟେଡ୍ କଷ୍ଟ ଥିଲା 366 crore।
ଆସନ୍ତା 14ରେ ଆରମ୍ଭ ହେବ ବଜେଟ୍ ଅଧିବେଶନ ଏବଂ 18ରେ ଆସିବ ବଜେଟ୍। ମୋ ସରକାର ଓ 5T କାର୍ଯ୍ୟକାରୀ ହେବା ପରେ ଭିତ୍ତିଭୂମି ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ବଜେଟ୍ ଆଗତ ହେବା ପରେ ବ୍ୟୟ ବରାଦ ନେଇ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ଦନ୍ଦ, ନ୍ୟୁଜ୍ 18 ଓଡ଼ିଆ।